ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ସମୀକରଣ ଓ ଏହାର ସମାଧାନର ପାର୍ଟ 2, ଅର୍ଥାତ୍ 7 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଆନ୍ସର୍ କରିବା। ତାହେଲେ ଚାଲ ଷ୍ଟାର୍ଟ କରିବା। କ'ଣ କ'ଣ ପ୍ରଶ୍ନ ଅଛି ଆଉ ତା'ର ଆନ୍ସର୍ ଗୁଡ଼ିକ ଆମେ କରିବା। ଦେଖ, ଏଠି 7ରୁ 12 ନମ୍ବର ଯାଏଁ ପ୍ରଶ୍ନ ଗୁଡ଼ିକ ଦେଖ। ଏହି ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଚାଲେ ଆମେ କରିବା। 7 ନମ୍ବର ପ୍ରଶ୍ନ ପିଲାମାନେ, ଟିକେ ଭଲ ଭାବରେ ବୁଝିବା। ହମିଦ ଟଙ୍କାର 15%, ତାମାନେ ହମିଦ ପାଖରେ ଯେତେ ଟଙ୍କା ଅଛି ତା ଟଙ୍କାର 15% ଆଉ ରସିଦ ଟଙ୍କାର 20%। ତାମାନେ ରସିଦ ପାଖରେ ଯେତେ ଟଙ୍କା ଅଛି, ରସିଦ ଟଙ୍କାର 20% ମିଶିଗଲେ କେତେ ହେବ? 350 ଟଙ୍କା ହେବ। ତାହେଲେ କାହାର କେତେ ଟଙ୍କା? ତାହେଲେ ଚାଲ ଆମେ ବାହାର କରିବା। ତାହେଲେ ଦେଖ, ମନେକର ହମିଦର ଟଙ୍କା ଆମେ ନେଇଯିବା ଏକ୍ସ ଟଙ୍କା। ତାହେଲେ ରସିଦର ଟଙ୍କା କେତେ ହେବ? ଯେହେତୁ ଦୁଇ ଜଣଙ୍କ ଟଙ୍କା ମିଶି 350, ତାହେଲେ 350ରୁ ଆମେ ହମିଦର ଟଙ୍କା ବିୟୋଗ କଲେ ରସିଦର ଟଙ୍କା ବାହାରି ପଡ଼ିବ। ତାହେଲେ ଏକ୍ସ ଟଙ୍କାର 15% ସମାନ ଏକ୍ସ ଗୁଣନ 15 ବାଇ 100। ଏକ୍ସ ଟଙ୍କାର କହିଲେ କାହାର? ହମିଦର। ତାହେଲେ 15 ଏକ୍ସ ବାଇ 100 ଟଙ୍କା। ଏଠି ପୁଣି ଆମେ କ'ଣ କରିବା? ଏବେ ଆମେ ରସିଦ ଟଙ୍କା ପୁଣି ବାହାର କରିବା। ରସିଦର ଟଙ୍କା କେତେ? 350 ମାଇନସ୍ ଏକ୍ସ ଟଙ୍କାର 20%। ତାହେଲେ 350 ମାଇନସ୍ ଏକ୍ସ ଗୁଣନ 20 ବାଇ 100 ହେଲା। 20କୁ ଆମେ 350 ମାଇନସ୍ ଏକ୍ସରେ ଗୁଣିବା ଆଉ ବାଇ 100 ରଖିବା। ଏବେ ଆମେ ଉଭୟଙ୍କ ଟଙ୍କାକୁ ବାହାର କରିଦେଲେ ଏକ୍ସକୁ ନେଇ। ତାହେଲେ ଆମ ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କହୁଛି କ'ଣ? ହମିଦ ଟଙ୍କାର 15% ଯାହା, ରସିଦ ଟଙ୍କାର 20% ତାହା, ସମାନ କହୁଛି ନା? ତାହେଲେ କ'ଣ ହେଇଯିବ ଦେଖ, 15 ଏକ୍ସ ବାଇ 100ଟା ହେଉଛି ହମିଦର, ଆଉ 20 into 350 minus X by 100 ଏଇଟା ହେଉଛି ରସିଦର। ତାହେଲେ ଦେଖ, ଆମେ କ'ଣ କରିବା? ବଜ୍ର ଗୁଣନ କରିନେବା। 15 ଏକ୍ସକୁ 100ରେ ଗୁଣିବା ଆଉ ପୁଣି ଏଠି 100କୁ 20 ଗୁଣନ 350 ମାଇନସ୍ ଏକ୍ସରେ ଆମେ ଗୁଣିବା। ଦେଖ ପିଲାମାନେ, ଏଇଟା ବଜ୍ର ଗୁଣନ କରାହେଇଛି, ଏଇଟା 100କୁ ଏଠି ବଜ୍ର ଗୁଣନ କରାଯାଇଛି। ଏଠି ବଳକା ଆଉ ଯେତେ କେତେ ରହିଲା, କଟିଗଲା ପରେ 15 ଏକ୍ସ is equal to 7000 minus 20 X। ତାହେଲେ 15 ଏକ୍ସ ପ୍ଲସ୍ ଆମ ମାଇନସ୍ 20 ଏକ୍ସକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, plus 20 X is equal to 7000। 15 x-ray 20 X ମିଶିଗଲେ 35 X is equal to 7000। ତାହେଲେ ଏକ୍ସ is equal to କେତେ ହେବ? 7000 ବାଇ 35, 200 ଟଙ୍କା। ତାମାନେ ଏକ୍ସ କିଏ? ଏକ୍ସ ହେଉଛି ହମିଦ। ହମିଦର ଟଙ୍କା ଯଦି 200, ରସିଦର ଟଙ୍କା କେତେ ହେବ? 350ରୁ 200 ଗଲେ 150 ଟଙ୍କା। 8 ନମ୍ବର ପ୍ରଶ୍ନ ଦେଖ, ଭଲ ଭାବରେ ପୁଣି ବୁଝିବା ଆମେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 9। ତାମାନେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଛି, ଯାହାର ଯେଉଁ ଅଙ୍କ ଦୁଇଟି ଅଛି ତାକୁ ଯୋଗ କଲା ପରେ 9 ହେଉଛି। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ, ତାମାନେ ଏକକକୁ ଦଶକ ଆଉ ଦଶକକୁ ଯଦି ଆମେ ଏକକ କରିବା, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ ହେବ। ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ, ପ୍ରଥମେ ଯେଉଁ ସଂଖ୍ୟାଟା ଅଛି ନୂତନ ସଂଖ୍ୟା ଠାରୁ 27 ଅଧିକ ହେବ। ତାହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଦେଖ, ଆମେ କରିବା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ହେଉଛି ଏକ୍ସ। ଯଦି ଏକକ ସ୍ଥାନଟି ଏକ୍ସ ହେବ, ତାହେଲେ ଦଶକ ସ୍ଥାନଟି କ'ଣ ହେବ? 9ରୁ ଆମେ ବିୟୋଗ କରିବା, ଯେହେତୁ ଦୁଇଟି ଯାକ ଅଙ୍କ ମିଶିକି 9 ହେବ। ପ୍ରଶ୍ନାନୁସାରେ ଦଶକ ସ୍ଥାନୀୟ ଅଙ୍କଟି ହେଉଛି କ'ଣ? 9 ମାଇନସ୍ ଏକ୍ସ। ତାହେଲେ ସଂଖ୍ୟାଟି କ'ଣ ହେବ? ଇଏ ଦଶକ, ଦଶକ ଘର 10 ଗୁଣ ଥାଏ, ତେଣୁ ଆମେ 10 ଗୁଣିବା। 10 into 9 minus X। ଏଇଟା ହେଉଛି ଆମ ଦଶକ ଘର ଆଉ ଏଇଟା ହେଉଛି ଆମ ଏକକ ଘର। ତାହେଲେ 10କୁ 9ରେ ଗୁଣିଲେ 90, ମାଇନସ୍ 10କୁ ଏକ୍ସରେ ଗୁଣିଲେ 10 X plus X। 90 minus minus 10 plus X କ'ଣ ହେଇଯିବ? ମାଇନସ୍ 9 ଏକ୍ସ। ତାହେଲେ ପରିବର୍ତ୍ତିତ ସଂଖ୍ୟାଟି, ଯେଉଁଟା ପରିବର୍ତ୍ତନ ହେଲା, କ'ଣ ହେଇଯିବ? ତା ଦଶକ ଏକକ ହେଇଯିବ ଆଉ ଏକକ ଦଶକ ହେଇଯିବ। ତାହେଲେ 10 X plus 9 minus X। ଏଇଟା ପୁଣି 10 ଏକ୍ସରୁ ଏକ୍ସ ଗଲେ 9 ଏକ୍ସ ପ୍ଲସ୍ 9। ଏବେ ବୁଝିଗଲ? ପ୍ରଶ୍ନାନୁସାରେ 9 ଏକ୍ସ ପ୍ଲସ୍ 9 ଯାହା, 90 minus 9 X plus 27 ଅଧିକ ବୋଲି କହିଥିଲା ନା? ଏଠାରେ ମୂଳ ସଂଖ୍ୟା ଠାରୁ 27 ଅଧିକ। ତାହେଲେ ଆମର ମୂଳ ସଂଖ୍ୟା ହେଉଛି ଏଇଟା, ପରିବର୍ତ୍ତିତ ସଂଖ୍ୟା ହେଉଛି ଏଇଟା, ଆଉ ମୂଳ ସଂଖ୍ୟା ଠାରୁ 27 ଅଧିକ, ତେଣୁ ଏଠାରେ ଆମେ 27 ଅଧିକ କରିଦେଲେ। ଦେଖ ପିଲାମାନେ, ଏବେ ଆମେ ଆନ୍ସର୍ ବାହାର କରିବା। 9x ଅଛି, ମାଇନସ୍ 9x ଯେତେବେଳେ ଆମେ ବାମ ପାର୍ଶ୍ୱକୁ ନେବା, ପ୍ଲସ୍ 9x ହେଇଯିବ। ଏପଟେ 90 ଅଛି, 27 ଅଛି, ପ୍ଲସ୍ 9କୁ ଯେତେବେଳେ ଡାହାଣ ପଟକୁ ନେବା, ମାଇନସ୍ 9 ହେଇଯିବ। ଅଜ୍ଞାତ ରାଶି ଗୁଡ଼ିକ ଗୋଟେ ପଟରେ ରଖିବା ଆଉ ଆମ ସଂଖ୍ୟା ଗୁଡ଼ିକ ଗୋଟେ ପଟରେ ରଖିବା। 9x 9x ମିଶିଗଲେ 18x, ଆଉ ଏ ତିନୋଟି ଯାକ ଯଦି ଯୋଗ କରିବା, ହେଇଯିବ 108। ତାହେଲେ ଏକ୍ସ କେତେ ହେଇଯିବ? X is equal to 108 by 18, ତା ମାନେ 6। ଆମ ଏକକ ଅଙ୍କ ଆମେ ପାଇଗଲେ 6। ତାହେଲେ ସଂଖ୍ୟାଟି କେତେ? ଯଦି ଏକକ ଅଙ୍କ 6, ତାହେଲେ ଦଶକ ଅଙ୍କ ନିହାତି 3 ହେଇଥିବ, ଯେହେତୁ ମିଶିକି 9 ହେଉଛି। ଆମେ ବାହାର କରିଦେବା। ଦେଖ, ଆମେ ଏତେ ନ ବାହାର କଲେ ମଧ୍ୟ ଆମେ ଜାଣିଗଲେ ଯେ ଦଶକ ଅଙ୍କ 3। ତଥାପି ଆମକୁ ଗାଣିତିକ ପ୍ରକ୍ରିୟାରେ ବାହାର କରିବାକୁ ପଡ଼ିବ। 10 ସଂଖ୍ୟାଟି ଆମେ ଲେଖିନେବା, 10 into 9 minus x plus x। ତାହେଲେ 10 minus, sorry, 10 into 9 minus ଏକ୍ସର ମୂଲ୍ୟଟି ପୁଟ୍ କରିବା 6, ପ୍ଲସ୍ ଏକ୍ସର ମୂଲ୍ୟ 6। ତାହେଲେ 10 ନୂଆ 90, 10 ଚୌକ 60, ମାଇନସ୍ 60 ପ୍ଲସ୍ 6, 90 ମାଇନସ୍ 60 ପ୍ଲସ୍ 6। ମାଇନସ୍ 60ରେ 6 ମିଶିଗଲେ କ'ଣ ହେବ? ମାଇନସ୍ 54। ବହୁଗୁଣିତ ହିସାବରେ ଆମେ ଯଦି କରିବା, ମିଶାଣ କରିଦେବା, ତାପରେ 90ରୁ 54 ଗଲେ 36। ତାହେଲେ ସଂଖ୍ୟାଟି ହେଇଗଲା ଆମର 36। 9 ନମ୍ବର ପ୍ରଶ୍ନକୁ ଆମେ ଭଲ ଭାବରେ ବୁଝିବା। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 10। ସେଠାରେ ଥିଲା ଦୁଇ ଅଙ୍କ ବିଶିଷ୍ଟ ଅଙ୍କଦ୍ୱୟର ସମଷ୍ଟି 9, ଏଠି ଅଛି 10। ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଏଠି କ'ଣ ହେଉଛି? ଯଦି ଆମେ ସେହି ସଂଖ୍ୟାରେ 36 ଯୋଗ କରିବା, ତାହେଲେ ସେମାନଙ୍କର ଅଙ୍କଦ୍ୱୟର ଦଶକ ସ୍ଥାନ ଏକକ ହୋଇଯାଉଛି, ଏକକ ସ୍ଥାନରେ ଯିଏ ଅଛି ସିଏ ଦଶକ ସ୍ଥାନରେ ରହିଯାଉଛି। ତାହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଚାଲ ନିର୍ଣ୍ଣୟ କରିବା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ହେଉଛି ଏକ୍ସ, ଆଉ ଏକକ ସ୍ଥାନୀୟ ଅଙ୍କଟି କ'ଣ ହେଇଯିବ? ଯେହେତୁ ଦୁଇଟି ଯାକ ମିଶିକି 10, ତାହେଲେ 10 ମାଇନସ୍ ଏକ୍ସ, ଯେହେତୁ ଅଙ୍କଦ୍ୱୟର ସମଷ୍ଟି 10। ସଂଖ୍ୟାଟି କ'ଣ ହେଇଯିବ? 10x plus 10 minus x। ଏଇଟା ହେଉଛି ଆମର କ'ଣ? ଏକକ ସ୍ଥାନୀୟ ଅଙ୍କ, ଇଏ ଦଶକ। ତେଣୁ ଦଶକ ସ୍ଥାନରେ କ'ଣ ହୁଏ? 10 ଗୁଣି ହୁଏ। ତେଣୁ ମୁଁ ଏଠି 10 ଗୁଣି ନେଲି। ଠିକ୍ ଅଛି। 10x plus 10 minus x is equal to 10x minus x କ'ଣ ହେଇଯିବ? 9x plus 10। ତାହେଲେ ସଂଖ୍ୟାଟି ଆମେ ପାଇଗଲେ 9x plus 10। ଅଙ୍କମାନଙ୍କର ସ୍ଥାନ ଯଦି ବଦଳିଯିବ, ତାହେଲେ ଦଶକ ସ୍ଥାନୀୟ ଅଙ୍କଟି କ'ଣ ହେଇଯିବ? 10 ମାଇନସ୍ ଏକ୍ସ ହେଇଯିବ। ଦେଖ, ଏଠି ଏକକ ସ୍ଥାନୀୟ ଅଛି 10 ମାଇନସ୍ ଏକ୍ସ, ଏଠି ଦଶକ ସ୍ଥାନ ବଦଳିଗଲେ ହେଇଯିବ 10 ମାଇନସ୍ ଏକ୍ସ। ଆଉ ଏକକ ସ୍ଥାନ ଏଠି ଦଶକ ଏକ୍ସ ଅଛି, ଏଠି ବଦଳିଗଲା ପରେ ଏକକ ସ୍ଥାନଟି କ'ଣ ହେଇଯିବ? ଏକ୍ସ ହେଇଯିବ। ତାହେଲେ ପରିବର୍ତ୍ତିତ ସଂଖ୍ୟାଟି କ'ଣ ହେଇଯିବ? 10 ଇଣ୍ଟୁ, କାହିଁକି 10 ଇଣ୍ଟୁ ହେଲା? ଦଶକ ଘର 10 ଗୁଣ ଥାଏ ନା। 10 into 10 minus x plus x। ତାହେଲେ 10 ଦଶା 100 minus 10x plus x ହେଇଗଲା। ମାଇନସ୍ 10 ଏକ୍ସରେ ଏକ୍ସ ଯୋଗ କଲେ କେତେ ହେଇଯିବ? ମାଇନସ୍ 9x। ତାହେଲେ ପ୍ରଶ୍ନାନୁସାରେ 9x plus 10 plus 36 is equal to 100 minus 9x। ସେ କହିଛି ନା 36 ଅଧିକ ହୁଏ ବୋଲି। ଏଠି ଆମ ପ୍ରଶ୍ନରେ 36 ଯୋଗ କଲେ ସ୍ଥାନ ବଦଳିଯାଏ। ଠିକ୍ ଅଛି। ତାହେଲେ 9x plus 9x, minus 9x ଏପଟକୁ ପଳେଇ ଆସିଲା, ଆଉ ପ୍ଲସ୍ 36 ଏପଟକୁ ପଳେଇଲା, ଆଉ ପ୍ଲସ୍ 10 ବି ଏପଟକୁ ପଳେଇଲା, କ'ଣ ହେଇଯିବ? ମାଇନସ୍ 46 ହେଇଯିବ। 36 ଆଉ 10 ମିଶିକି କେତେ ହେବ? 46। ଯେତେବେଳେ ପ୍ଲସ୍ 46 ପାର୍ଶ୍ୱ ପରିବର୍ତ୍ତନ ହେଇଯିବ, କ'ଣ ହେଇଯିବ? ମାଇନସ୍ 46। 9x 9x ମିଶିକି ହେଇଗଲା 18x। 100ରୁ 46 ଗଲେ 54। ଏକ୍ସ is equal to 54 by 18 ସମାନ 3। ତାମାନେ ଦଶକ ସ୍ଥାନର ଅଙ୍କଟି ହେଇଗଲା 3। ତାହେଲେ ଏକକ ସ୍ଥାନର ଅଙ୍କଟି କେତେ ହେଇଯିବ? 7। ତାହେଲେ ନିର୍ଣ୍ଣୟ ସଂଖ୍ୟାଟି ହେଇଯିବ କେତେ? 37। ଠିକ୍ ଅଛି ପିଲାମାନେ। 10 ନମ୍ବର ପ୍ରଶ୍ନକୁ ଭଲ ଭାବରେ ବୁଝିବା। କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ? ତାମାନେ ସଂଖ୍ୟାଟିକୁ ଆମକୁ ଜଣା ନାହିଁ। ସେହି ସଂଖ୍ୟାର 20% ଯାହା, ସେହି ସଂଖ୍ୟାର 12% ଠାରୁ 12 ଅଧିକ ତାହା, ଅପେକ୍ଷା 12 ଅଧିକ ତାହା। ଦେଖ, କ'ଣ କହିଛି ଆମ ପ୍ରଶ୍ନ। ଆମେ ମନେକର ସଂଖ୍ୟାଟିକୁ ତ ଆମ ଜଣା ନାହିଁ, ଆମେ ଏକ୍ସ ନେଇଯିବା। ପ୍ରଶ୍ନ କ'ଣ କହୁଛି ଆମକୁ? ଏକ୍ସର 20% ଯାହା ଏକ୍ସର 12% ଅପେକ୍ଷା 12 ଅଧିକ। ଅଧିକ କହିଲେ ପ୍ଲସ୍, 12% ପ୍ଲସ୍ 12।
ତାହେଲେ ଏକ୍ସର 20%, ଏକ୍ସ ଗୁଣନ 20 ବାଇ 100 ସମାନ ଏକ୍ସର 12%, ଏକ୍ସ ଗୁଣନ 12 ବାଇ 100 ପ୍ଲସ୍ 12। ତାହେଲେ ଏକ୍ସ ଗୁଣନ 20, 20 ବାଇ 100କୁ ଯଦି ଆମେ କାଟିଦେବା କେତେ ହେଇଯିବ? 20 ବାଇ 0 0 କଟିଗଲା, 2 1 2, 2 ପଞ୍ଚା 10, କେତେ ହେଇଗଲା? 1/5 ହେଇଗଲା ନା? ତାହେଲେ 1/5 is equal to x ଗୁଣନ 12 ବାଇ 100କୁ ଯଦି ଆମେ ବି କାଟିବା କେତେ ହେଇଯିବ? 3 4 3 12 25, 3 ବାଇ 25 ପ୍ଲସ୍ 12। ଏଠି ଦେଖ, ଏକ୍ସ ଗୁଣନ 1/5 is equal to x ଗୁଣନ 3 ବାଇ 25 ପ୍ଲସ୍ 12। ଏକ୍ସ ଗୁଣନ 1/5 ହେଇଗଲା ଏକ୍ସ ବାଇ 5। ଏକ୍ସକୁ 3ରେ ଗୁଣିଲେ କ'ଣ ହେଇଯିବ? 3 ଏକ୍ସ ବାଇ 25 ପ୍ଲସ୍ 12 ହେଇଗଲା। ଏକ୍ସ ବାଇ 5, 3 ଏକ୍ସ ମାଇନସ୍ 25କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ପ୍ଲସ୍ ହେଇଯିବ ମାଇନସ୍, 3 ଏକ୍ସ ବାଇ 25 ସମାନ 12। ତାହେଲେ 5 ଆଉ 25ର ଲସାଗୁ କେତେ ହେଇଗଲା? 25। 25କୁ 5ରେ ହରଣ କଲେ 5, 5କୁ ଏକ୍ସରେ ଗୁଣିଲେ 5 ଏକ୍ସ ମାଇନସ୍ 3 ଏକ୍ସ, 25କୁ 25ରେ ହରଣ କଲେ 1, 3 ଏକ୍ସ 1 3 ଏକ୍ସ ସମାନ 12। 5 ଏକ୍ସରୁ 3 ଏକ୍ସ ଗଲେ କେତେ ହେଇଯିବ? 2 ଏକ୍ସ ବାଇ 25 ସମାନ 12। Implies that 2 x is equal to, ଏଇଟା ବଜ୍ର ଗୁଣନ କରିଦେବା, 25 ଗୁଣନ 12, 2 x is equal to 300, x is equal to 300 by 2 ସମାନ 150। ତାହେଲେ ନିର୍ଣ୍ଣୟ ସଂଖ୍ୟାଟି 150। 11 ନମ୍ବର ପ୍ରଶ୍ନ, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ସେମାନଙ୍କ ଅନୁପାତ 2:5 ହେଲେ ସଂଖ୍ୟା ଦୁଇଟି କେତେ? ମନେକର ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି ହେବ ଏକ୍ସ ମାଇନସ୍ 30। ଯେହେତୁ ସଂଖ୍ୟା ଦୁଇଟିର ଅନ୍ତର 30 କହୁଛି, ଅନ୍ତର କହିଲେ ମାଇନସ୍, ଏକ୍ସ ମାଇନସ୍ 30। ପ୍ରଶ୍ନାନୁସାରେ x minus 30 by x is equal to 2 by 5। ଆମେ 5କୁ ଏକ୍ସ ମାଇନସ୍ 30ରେ କ'ଣ କରିବା? ବଜ୍ର ଗୁଣନ କରିବା ଆଉ 2କୁ ଏକ୍ସରେ ବଜ୍ର ଗୁଣନ କରିବା। 5କୁ ଏକ୍ସରେ ଗୁଣିଲେ 5 ଏକ୍ସ ମାଇନସ୍ 30 ପଞ୍ଚା 150, 2କୁ ଏକ୍ସରେ ଗୁଣିଲେ 2 ଏକ୍ସ। ତାହେଲେ 2 ଏକ୍ସକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, 5 x minus 2 x equal to 150। 5 ଏକ୍ସରୁ 2 ଏକ୍ସ କଲେ 3 ଏକ୍ସ ଇକ୍ୱାଲ୍ ଟୁ 150। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 150 ବାଇ 3 ସମାନ 50। ଅତଏବ ଗୋଟିଏ ପୂର୍ଣ୍ଣ ସଂଖ୍ୟା 50, ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି ଏକ୍ସ ମାଇନସ୍ 30। ତାହେଲେ 50ରୁ 30 କଲେ କେତେ? 20। ତାହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟ କେତେ? 50 ଆଉ 20। 12 ନମ୍ବର ପ୍ରଶ୍ନ, ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ହେଲେ ଶ୍ରେଣୀରେ ପୁଅ ଓ ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? 49। ପୁଅ ପିଲାଙ୍କ ସଂଖ୍ୟା ଯଦି ଆମେ ମନେକର ଏକ୍ସ ନେବା, ତାହେଲେ ଝିଅଙ୍କ ସଂଖ୍ୟା କେତେ ହେଇଯିବ? 49 ମାଇନସ୍ ଏକ୍ସ ହେବ। ପ୍ରଶ୍ନାନୁସାରେ ଏକ୍ସ ମାନେ ପୁଅ ପିଲା ଯାହା, 3/4 ଇଣ୍ଟୁ 49 ମାଇନସ୍ ଏକ୍ସ, ତାମାନେ ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ କହିଛି। ତାହେଲେ ଆମେ କ'ଣ କରିବା ଏଠି? 3 ବାଇ ଆମେ ଏକ୍ସକୁ 4 ସହିତ ବଜ୍ର ଗୁଣନ କରିବା ଆଉ ବଳକା ହେଲା 3 into 49 minus x। 4 x equal to 49 30 147, 3କୁ ମାଇନସ୍ ଏକ୍ସରେ ଗୁଣିଲେ minus 3 x। 4 x plus 3 x is equal to 147। ତାହେଲେ 7 x equal to 47, x equal to 147 by 7 ସମାନ 21। ତାହେଲେ ପୁଅଙ୍କ ସଂଖ୍ୟା 21 ଯଦି ଝିଅଙ୍କ ସଂଖ୍ୟା କେତେ ହେଇଯିବ? 28। ତାହେଲେ ଶ୍ରେଣୀରେ ପୁଅ ଓ ଝିଅଙ୍କ ସଂଖ୍ୟା ଯଥାକ୍ରମେ 21 ଆଉ 28। ତାହେଲେ ପିଲାମାନେ, ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ମୁଁ ଆଜି 12 ନମ୍ବର ପର୍ଯ୍ୟନ୍ତ କରିଛି। ନେକ୍ସଟ ଭିଡ଼ିଓରେ 13 ନମ୍ବର ଠାରୁ 18 ନମ୍ବର ପର୍ଯ୍ୟନ୍ତ ନେଇକି ଆସିବି। ଜୟ ଶ୍ରୀରାମ।